ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ତନାଘନା। ପୁରୀ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଯନ୍ତ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଅଫିସ ସମେତ ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ଥିବା ବାସଭବନରେ ଭିଜିଲାନ୍ସ ଛାପା ମାରିଛି। ତେବେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଏହି ଚଢ଼ାଉ କରାଯାଇଛି।
ଗୋଟେ ଆୟର୍ବହିତ ସମ୍ପତ୍ତି ଠୁଳ ମାମଲାରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏନକ୍ୱାରି ଜାରି ରଖିଥିଲୁ ଏବଂ ଆଜି ଭୋରୁ ଆମର ଚାରି ଜାଗାରେ ଏକକାଳୀନ ତାଙ୍କର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଯୋଉ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କର ପୁରୀ ସରକାରୀ ବାସଭବନ ଏବଂ ଅଫିସ, ନନ୍ଦନକାନନ ତାଙ୍କର ନିଜର ରହୁଥିବା ଫ୍ୟାମିଲି ତାଙ୍କର ଘର, ପ୍ଲସ୍ ଷୋଳଶୀ ବିଭାଗର ଚାରି ମହଲା ବିଶିଷ୍ଟ ତାଙ୍କର ଯୋଉ ଅଟ୍ଟାଳିକା ଅଛି, ସେଠି ନ୍ୟୁଲି କନଷ୍ଟ୍ରକ୍ଟେଡ ଅଟ୍ଟାଳିକା, ସେ ଜାଗାରେ ଏକା ସାଙ୍ଗରେ ଚଢ଼ାଉ ଚାଲୁ ରହିଛି। ଯାହା ବି ଆମେ ଏବେ ସୂତ୍ରରୁ ପାଉଛୁ, ତାଙ୍କର କିଛି ବ୍ୟାଙ୍କ ଡିପୋଜିଟ୍ ଗୁଡ଼ାଏ ଆମେ ଜବତ କରୁଛୁ, ତାକୁ ଭେରିଫିକେସନ ଷ୍ଟେଜରେ ଅଛି ଏବଂ ତାଙ୍କର ଗୋଟେ କାର ମଧ୍ୟ ଅଛି, ଦୁଇଟି ମୋଟରସାଇକେଲ ଏବଂ ବିଭିନ୍ନ ଆସବାବପତ୍ର। ଆମେ ବର୍ତ୍ତମାନ ତାର ଏକ୍ଜାକ୍ଟ ମୂଲ୍ୟ ଆକଳନ କରୁଛୁ। ଆମକୁ ଯାହା ଜଣାପଡୁଛି, ମୋର ଦାନ୍ 1 କ୍ରୋର୍ସ ଭ୍ୟାଲୁଏସନ ହବ। ନା, ଆମେ ପ୍ରିଲିମିନାରୀ ଷ୍ଟେଜରେ ଏନକ୍ୱାରି ଅଛୁ। ବର୍ତ୍ତମାନ ଯାହା ଲିଙ୍କ ପାରିବ ଆମେ ଫର୍ଦର ଷ୍ଟେପ୍ ସେ ଅନୁସାରେ ଫର୍ଦର ଷ୍ଟେପ୍ ଆଜି ଚଢ଼ାଉ ଜାରି ରହିବ। ଦେଖନ୍ତୁ, ସେ ବର୍ତ୍ତମାନ ଯାହା ପୁରୀ ସରକାରୀ ବାସଭବନରେ ଉପସ୍ଥିତ ଥିଲେ, ସେଠି ପୁରୀର ଆମର ଯୋଉ ଜଣେ ଡିଏସପିଙ୍କ ନେତୃତ୍ୱରେ ଯୋଉ ଟିମ୍ ଚଢ଼ାଉ କରୁଛି, ସେଠି ସେ ତାଙ୍କୁ ଇଣ୍ଟରୋଗେସନ କରୁଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଆମର ଡିଭିଜନ ଅଫିସ ଭୁବନେଶ୍ୱରକୁ ଅଣାଯାଉଛି।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବ୍ରହ୍ମପୁର ପାତ୍ରପୁର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ସେଠୀଙ୍କ ଘରେ ଏହି ଚଢ଼ାଉ କରାଯାଇଛି। ଅନିରୁଦ୍ଧଙ୍କ ଭୁବନେଶ୍ୱର ଘର ସମେତ ମୋଟ 5ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି।